ନା ନା ନା, କାନ୍ଦ ନା। ଆଜି ଯିବୁ ଠାକୁର ଦେଖିତେ ଯିବୁ ପା? ଯିବୁ? କେଉଁଠି ଯିବୁ କହ? କେଉଁ ଠାକୁର ଦେଖିତେ ଯିବୁ? ଶିବ ଠାକୁର ଦେଖିତେ ଯିବୁ? ଏଁ, ଏଇ କହିଦେନି, କହିଦେନି। ଦେଖ, ଆମ ଗୁଗୁନୁ ଆଜି ଯିବ ଆଖଣ୍ଡଳମଣି ଆଉ ଫାର୍ଷ୍ଟ ଟାଇମ୍ ଆଜି ଯାଉଛି ଆଉ ଠାକୁର ଦେଖିକି ଆସିବ ଆଜି। ହାଇ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆକାଶ, ଆପଣଙ୍କୁ ସ୍ୱାଗତ କରୁଛି ଆକାଶ ବ୍ଲଗ୍ରୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ଆମେ ଗୁଗୁନୁ ଆଉ ସୁନା, ମୁଁ, ବୋଉ, ଭାଇ ସମସ୍ତେ ଆଜି ଯାଉଛୁ ଆଖଣ୍ଡଳମଣି ଠାକୁରଙ୍କ ଦର୍ଶନ କରିବା। ବହୁତ ଦିନ ପରେ ଆଜି ଯାଉଛୁ ଆଉ ଗୁଗୁନୁ ବି ଯାଇନଥିଲା। ଗୁଗୁନୁ, ଆଉ ଚାଲନ୍ତୁ ଆଜି ଯାଇକି ଆପଣମାନଙ୍କୁ ଦେଖାଉଛି। ଏଠି ବାଇକ୍ ବି ନେଇକି ଯିବୁ, ଦୁଇଟା ବାଇକ୍ ନେଇକି ଯିବୁ। ଆଉ କେତେ ସମୟ ଲାଗିବ ସେଠି? ପାଖାପାଖି ଅଧଘଣ୍ଟେ ଲାଗିବ। ଆଉ ଯାଇକି ସେଠି ଦର୍ଶନ ଆପଣମାନଙ୍କୁ ବି କରେଇବୁ ଆଜି। ଚାଲନ୍ତୁ ଯିବା, ଠାକୁରଙ୍କ ପାଖରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗୁଗୁନି ଆମର ଏଇଥର ପ୍ୟାକିଂ ହେଇକି ଯିବ ଏଇସନ ସାରିଲେଣି। ଭାଇ, ଝିଅ ନା ବି ଧରିକି ଛିଡ଼ା ହେଇଛନ୍ତି। ଫାଇନାଲ୍ ଦେଖିପାରୁଥିବେ, ବହୁତ ପାର ଗାଡ଼ିରେ ବସି ସାରିଲେଣି। ଆଉ ଆମେ ବି ଯାଉଛୁ, ବସି ସାରିଲୁଣି ଗାଡ଼ିରେ। ଚାଲନ୍ତୁ, ଏବେ ଆରଡ଼ିରେ ଯାଇକି ଆପଣଙ୍କ ଦେଖା ହେବ। ଚାଲନ୍ତୁ, ଆସିକି ମୁଁ ଆରଡ଼ିରେ ପହଞ୍ଚି ସାରିଛି। ଆଉ ଏଠି ବାଇକ୍ ଷ୍ଟାଣ୍ଡ ଅଛି ଏଇଟା। ଆଉ ଏଠି ଦେଖନ୍ତୁ, ଏଇଠି ହେଲା ଶିବଙ୍କ ଠାକୁର ମୂର୍ତ୍ତିଟା ବନା ହେଇଛି। ଆଉ ବୋଉ ଆଉ ସୁନା ତ ଭିତରକୁ ପଳେଇ ସାରିଲେଣି। ଏବେ ଯିବା ଭିତରକୁ। ଆଉ ବାଇକ୍ ବି ଏଇଠି ରଖିଦେଲେ। ଦେଖନ୍ତୁ, ଷ୍ଟାଣ୍ଡରେ ରସିଦଟା ଆପଣମାନେ ଦେଖିପାରୁଥିବେ, ରସିଦଟା ଲେଖିଛନ୍ତି ଦେଖନ୍ତୁ, 50 ଟଙ୍କା। ଆଉ କିନ୍ତୁ ନେଉଛନ୍ତି 20 ଟଙ୍କା ନେଉଛନ୍ତି, କିନ୍ତୁ ଲେଖିଛନ୍ତି 50 ଟଙ୍କା। ରସିଦଟାକୁ ଆଇଥିରେ ରଖିବା, କାହିଁକିନା ରିଟର୍ଣ୍ଣ ଗଲାବେଳେ ରସିଦ ନେଉଛନ୍ତି। ଆଉ ଏବେ ଆମେ ଦର୍ଶନ କରିବା ପାଇଁ ବାହାରୁଛୁ। ଦେଖନ୍ତୁ, ଗାଡ଼ି ଏତେ ଭିଡ଼ ଯେ ଏଠି ଆସୁ ଆସୁ ପାଖାପାଖି ଘଣ୍ଟେ ଲାଗିବ। ଆଉ ଏଇ ମୂର୍ତ୍ତିଟା ବନା ହେଇଛି। ଆଉ ଆମେ ରିଟର୍ଣ୍ଣ କଲାବେଳେ ଏଇଟା ଦେଖିବା ମୂର୍ତ୍ତିଟା। ଇଏ ହେଉଛି ଦହିବରା। ପୋଖରୀଟା ଦେଖନ୍ତୁ ପୁରା, ସେ ପାଖରେ ସବୁ ଗୋଡ଼ ଧୋଉଛନ୍ତି। ଏଟାକୁ ବନ୍ଦ କରିଦେଇଛନ୍ତି ପୁରା। ସମସ୍ତେ ପାଖରେ ଯାଇକି ଭିଡ଼ିଓ ବନାଉଥିଲେ, ଏବେ ପୁରା ଏଟାକୁ ଚାବି ପକେଇ ଦେଇଛନ୍ତି, ଜାଲି ଲଗେଇ ଦେଇଛନ୍ତି। ଆଉ ଭିତରକୁ କେହି ଯାଇକି ଭିଡ଼ିଓ କରିପାରୁନାହାନ୍ତି। ଆଉ ଏଇଠି ସବୁ ଗଛରେ ମାନସିକ ରଖୁଛନ୍ତି, ମାନେ ମାନସିକ ଯିଏ ରଖିକି ଏଠି ବାନ୍ଧୁଛନ୍ତି ଡୋର। କେତେ ଦେଖନ୍ତୁ ବନ୍ଧା ହେଇଛି ଗଛରେ, ପୁରା ଗଛ ସାରା ଦେଖନ୍ତୁ ବନ୍ଧା ହେଇଛି କେତେ। ଚାରିପଟେ ଦେଖନ୍ତୁ, ଗଛ ସାରା ଚାରିପଟେ ବନ୍ଧା ହେଇଛି, ମାନେ ମାନସିକ ଯେତିକି ରଖିଛନ୍ତି ସମସ୍ତେ ବାନ୍ଧିଛନ୍ତି। ଦେଖନ୍ତୁ, ବୋଉ ଏଠି ଆମର ଆସିକି ଆରଡ଼ିରେ ବିଞ୍ଚୁଛନ୍ତି ରାନିକି, ପୁରା ଖରାରେ ଝାଉଁଳି ଗଲେଣି ରାନୀ। ବୁଝୁନୁ, ଓଇ ଓଇ। ଦେଖନ୍ତୁ କେତେ ଭିଡ଼। ଏଠି କିଛି ଦୀପ ଦେଖନ୍ତୁ ବିକ୍ରି ହେଉଛି। ଦେଖିପାରୁଥିବେ କେତେ ଭିଡ଼ ଅଛି, ବହୁତ ଲୋକ ଅଛନ୍ତି।
ଦର୍ଶନ କରୁଛ?
ହଁ, ଯିବୁ ଏବେ। ମେଘନା ନା ହେଲା ମେଘନା, ମେଘନା।
ମେଘନା।
ହଁ, ମୋ ନାଁ ଆକାଶ।
ଆକାଶ।
ଫାଇନାଲି ଫ୍ରେଣ୍ଡସ୍, ଠାକୁରଙ୍କ ଦର୍ଶନ ହେଇଗଲା। ଆଉ ସୁନା ତ ଏଠି ଅଛନ୍ତି, ଝିଅକୁ ଧରିକି ବସିଛନ୍ତି, ଆସିପାରିଲେନି। ଦେଖନ୍ତୁ କେତେ ଭିଡ଼ ଅଛି ଚାରିପଟେ। କିନ୍ତୁ ଦେଖିବା ତ ଏଇ ବାଗିଆ ଲାଇନ୍ ହେଇକି ଯାଉଛି ଭିତରକୁ। ଆଉ ଆମେ ତ ଫ୍ରେଣ୍ଡସ୍, ଆଉ ସୁନା ଆଜି ଠାକୁରଙ୍କ ଦର୍ଶନ କରିପାରିଲେ ନାହିଁ। ଆଉ କଣ ପାଇଁ କରିପାରିଲେନି? ଏତେ ଭିଡ଼ ଅଛି ଯେ ଭିତରେ ପୁରା ବହୁତ ବହୁତ ବାଟ ଲାଇନ୍ ଅଛି। ଆଉ ଝିଅକୁ ଧରିକି ଦର୍ଶନ କରିବା ସମ୍ଭବ ନୁହେଁ। ଆଉ ଝିଅ ବି କାନ୍ଦୁଛି। ଆଉ ତାକୁ ନେଇକି ଆଉ ଦର୍ଶନ କରିବା। ମୁଁ ଆଉ ଦର୍ଶନ କରିକି ଆସି ଭୋଗ ଦାନ ଝିଅ ନାଁରେ କରିକି ଆସିଲି। ଦେଖନ୍ତୁ, ଖରାରେ ମୁହଁରେ ସବୁ ଗରମରେ ସବୁ ବାହାରି ପଡ଼ିଲାଣି ଗୋଟେ ଦିନରେ। ଏଇ ବୁଝୁନ, ଦହିବରା ଖାଇବା ପାଇଁ ବସିଛୁ। ବସ ବସ ବସ।
ଏଠି ତ ବହୁତ ଦହିବରା ଦୋକାନ ଅଛି, ମାନେ ସେପାଖ ସାଇଡ଼୍ରେ ବି ଦୋକାନ ଅଛି। ଆଉ ଏପାଖ ସାଇଡ଼୍ରେ ଦେଖିପାରୁଥିବେ ପୁରା ଦୋକାନ, ଦହିବରା ଦୋକାନ। ଆଉ ଆମର ସେଇ ଦୋକାନରେ ଖାଇବୁ, କାହିଁକିନା ସେଠି ଭଲ ଦେଉଛି ଦୋକାନ। ଏଇଟା ଯେତେବେଳେ ବି ଆସୁ ଏଇଠି ହିଁ ଖାଉ। ଆଉ ଦେଖିପାରୁଥିବେ କ୍ୱାଲିଟି ଦହିବରା ଲେଖା ହେଇଛି, ବାବା ମଣି କ୍ୱାଲିଟି ଦହିବରା। ଆଉ ଏଠି ଚାଟ୍ ବି ବିକ୍ରି ହେଉଛି। ତରଭୁଜ ଦେଖନ୍ତୁ ଖାଉଛି, ପୁରା ଗରମକୁ ବହୁତ ତରଭୁଜ ପୁରା ଗେଳି ପକାଉଛି ଥଣ୍ଡା।